ନିର୍ବାଚନ ଲଢ଼ିବେ ବବି ଦାସ, ପୁଣି ଯିବେ ବିଧାନସଭା। ନବୀନ କରୁଛନ୍ତି ବଡ଼ ପ୍ଲାନ୍, ହେଲେ ଢୋଲକିଆ ପୁଅ ମାନିଲେ। ବିଜେଡ଼ିର ବାମ ହାତ, ନବୀନଙ୍କ ବହୁତ ଖାସ୍। ଆମେ କାହା କଥା କହୁଛୁ ଆପଣମାନେ ଜାଣିପାରୁଥିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଜେଡ଼ି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି। 2024 ନିର୍ବାଚନରେ ହାରିଯାଇଥିଲେ ବବି, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ତାଙ୍କ ରଣନୀତି ଫେଲ୍ ମାରିଥିଲା। କିଛି ଦିନ ପାଇଁ ପୁରା ଗାୟବ ହୋଇଯାଇଥିଲେ। ନା ସେ ବିଧାନସଭା ଯାଇପାରିଲେ ନା ଲୋକସଭା। କିନ୍ତୁ ଏବେ କୁଆଡ଼େ ବିଧାନସଭା ଯିବେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ପୁଣି ଶୁଭିବ ବବିଙ୍କ ହୁଙ୍କାର। ଆଜ୍ଞା ହଁ, ବିଧାନସଭାରେ ବବିଙ୍କ ଏଣ୍ଟ୍ରି ନେଇ ଫିଟିଛି ବାଟ। ଏକ୍ସ ଏମ୍ଏଲ୍ଏରୁ ପୁଣି ବବି ଦାସ ବନିଯିବେ ଏମ୍ଏଲ୍ଏ। ହେଲେ କେମିତି, ଏହା କ'ଣ ସମ୍ଭବ? ଏହି କଥା ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି, ଆଉ ଚର୍ଚ୍ଚା ହେଉଛି ବବି ଦାସ କୁଆଡ଼େ ନୂଆପଡ଼ାରୁ ବିଧାୟକ ପ୍ରାର୍ଥୀ ହେବେ। ଏହି କଥାକୁ ବେଶ ଖୋରାକ ଯୋଗାଇଥିଲେ ବିଜେଡ଼ିର ଆଗଧାଡ଼ିର ନେତ୍ରୀ ପ୍ରମିଳା ମଲ୍ଲିକ। ସେ ରାଜ୍ୟସ୍ତରୀୟ ନେତା, ଯେଉଁଠି ଚାହିଁବେ ଲଢ଼ିପାରିବେ ବୋଲି କହିଥିଲେ। କାରଣ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ସେ ବିଧାନସଭା ଯାଇପାରୁନାହାନ୍ତି। ଫଳରେ ବିରୋଧୀ ଦଳ ନେତା ବିଧାନସଭା ଆସୁନଥିବା ଦର୍ଶାଇ ନବୀନଙ୍କ ବିରୋଧୀ ସବୁବେଳେ ତାଙ୍କୁ ଘେରୁଛନ୍ତି। ତାହାର ଜବାବ ଦେବାକୁ ବବିଙ୍କୁ ପୁଣି ବିଧାନସଭା ଫେରାଇ ଆଣିବାକୁ ପ୍ଲାନ୍ କରୁଛି ବିଜେଡ଼ି। ହେଲେ ଦେଖାଯାଉ, ଅକ୍ଟୋବର 6 ତାରିଖରେ ପଡ଼ିବ ଭୋଟ, କିଏ ହେଉଛି ନୂଆପଡ଼ା ପ୍ରାର୍ଥୀ। ତେବେ ଗତ 8 ତାରିଖରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ଘଟିଥିଲା। ସେ ନୂଆପଡ଼ାରୁ ଚାରିଥର ନିର୍ବାଚିତ ହୋଇଥିଲେ, ଥରେ ସ୍ୱାଧୀନ ପ୍ରାର୍ଥୀ ଭାବେ ତ ଆଉ ତିନିଥର ବିଜେଡ଼ି ଟିକଟରେ। 2019 ଓ 2024 ଲଢ଼େଇରେ ବି ଢୋଲକିଆ ବାଜି ମାରିଥିଲେ। କିନ୍ତୁ ତାଙ୍କ ପରଲୋକ ପରେ ବିଜେଡ଼ି ଗଡ଼ ଭାବେ ପରିଚିତ ନୂଆପଡ଼ା ଆସନକୁ ଖାଲି କରିଦେଲା। ଏବେ ଅଙ୍କ କଷା ଚାଲିଛି ଯେ ନବୀନ ନ ଚାହିଁବା ଯାଏ ବବିଙ୍କୁ ନୂଆପଡ଼ା ଉପନିର୍ବାଚନ ଟିକଟ ମିଳିବନି। ଅନ୍ୟପକ୍ଷରେ ଢୋଲକିଆ ଫ୍ୟାମିଲି ବି ଏଥିପାଇଁ ରାଜି ହେବାର ଅଛି, କାରଣ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ। ଆଉ ଯଦି ଜୟ ରାଜି ନ ହୁଅନ୍ତି, ତାହେଲେ ବିଜେଡ଼ି ହାତରୁ ଏହି ଆସନ ଖସିବା ସୁନିଶ୍ଚିତ। Bureau report, Odisha news now.